ରାଜ୍ୟରେ ନକଲି ଡାକ୍ତରଙ୍କୁ କରାଯିବ ଠାବ। ସବୁ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନଲାଇନରେ ରହିବ ସବୁ ଡାକ୍ତରଙ୍କ ତଥ୍ୟ। ନକଲି ଡାକ୍ତରଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ନବୀନଙ୍କୁ 73.2% ରେଟିଂ। ଦ୍ୱିତୀୟରେ ଅରବିନ୍ଦ କେଜରିୱାଲ, ତୃତୀୟରେ ହିମନ୍ତ ବିଶ୍ୱ ଶର୍ମା। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଲା ଟ୍ରେନ୍। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିଠାରେ ଦୁର୍ଘଟଣା। ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶଙ୍କ ମୃତ୍ୟୁ। ରେଳ ଫାଟକ ପାର ହେଉଥିବା ସମୟରେ ଅଘଟଣ। ଆଜି ପବିତ୍ର ମାଘ ସପ୍ତମୀ। ବଡ଼ି ଭୋରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରିରେ ଆଜିଠୁ କୁମ୍ଭମେଳା। ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍ତି ସାଧୁସନ୍ଥ। ମାଘ ମାସରେ ଅସ୍ତବ୍ୟସ୍ତ କଲାଣି ଟାଇଁ ଟାଇଁ ଖରା। ରାଜ୍ୟର ସର୍ବୋଚ୍ଚ ଦିନର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀରୁ ଉପରେ। ସତ ହେଉଛି ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଏ ବର୍ଷ ବସନ୍ତ ଉଭେଇ ଯିବା ଏକ ପ୍ରକାର ସ୍ପଷ୍ଟ। ପୁରୁଷ ହକି ବିଶ୍ୱକପ୍ ଟକ୍କର। ଟାଇଟଲ ପାଇଁ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଲଢ଼ିବେ ଜର୍ମାନୀ ଓ ବେଲଜିୟମ। ବ୍ରୋଞ୍ଜ ପାଇଁ ଲଢ଼ିବେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡସ୍। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସହ ପୋଜିସନ ମ୍ୟାଚ୍ ଖେଳିବ ଭାରତ।